ଥରେ ମନେ ପକାଇଦେବାକୁ ଚାହେଁ ଆପଣମାନେ ସମସ୍ତଙ୍କୁ ଯେ କିପରି ଭାବରେ କୁନ୍ଦୁଲିରେ ଯେଉଁ ଗଣଦୁଷ୍କର୍ମ ହେଇଥିଲା, ଯାହା ପାଇଁ ଆମେ କୁନ୍ଦୁଲି ଗାଁ ଠାରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ ଲଢ଼ିଥିଲୁ ଯେ ସୁସ୍ମିତା ଛାତି ଗୋଟେ ନବମ ଶ୍ରେଣୀର ଛାତ୍ରୀ, ତା ସହିତ ଚାରି ଜଣ ଯବାନ ଗଣଦୁଷ୍କର୍ମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରୁଛି। ତ ଇଏ ବିଭିନ୍ନ ପ୍ରଶ୍ନ ସେ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା। ମୁଁ ଆପଣମାନଙ୍କୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ ଯେ 17/10/2017 ତାରିଖ ଦିନ State Forensic Science Laboratory, Rasulgarh, Bhubaneswar ଏ ରିପୋର୍ଟ ଦେଇଥିଲେ ଯେ ସେ ଝିଅ ସହିତ ଦୁଇ ଜଣ ଗଣବଳାତ୍କାର କରିଛନ୍ତି, ସିଧାସଳଖ ଇନଭଲଭମେଣ୍ଟ ଅଛନ୍ତି। ତଥ୍ୟ ଆପଣମାନଙ୍କ ନିକଟରେ ସବୁ ଆପଣଙ୍କ ପାଖରେ ଥିବ, କିନ୍ତୁ ଆଉ ଥରେ ମନେ ପକାଇ ଦେବା ପାଇଁ, ଆପଣମାନେ ସେ କଥା ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ମୁଁ ଏ ତଥ୍ୟ ଆପଣମାନଙ୍କ ନିକଟରେ ରଖୁଛି ଯେ 17/10/17ରେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କହୁଛି ଯେ ଦୁଇ ଜଣଙ୍କୁ ଗଣବଳାତ୍କାର କରାଯାଇଛି। କିନ୍ତୁ 7 ଦିନ ପରେ ପୁଣି ଥରେ ତାକୁ ପୁଣି ଆଉ ଏକ ରିପୋର୍ଟ ବାହାରୁଛି ଯେ ତାକୁ ଗଣବଳାତ୍କାର କରାଯାଏ ନାହିଁ, ସୁସ୍ମିତା ଛାତି ସହିତ କୌଣସି ଗଣବଳାତ୍କାର ହେଇନାହିଁ, ସେ ମାନସିକ ରୋଗୀ ଥିଲା ଏବଂ ସେ ଆତ୍ମହତ୍ୟା କଲା। ଠିକ୍ ସେହିପରି ମୁଁ ଆପଣମାନଙ୍କୁ
ଶିକାର ହେଇ, ମାନସିକ ନିର୍ଯାତନାର ଶିକାର ହେଇ ପରିତ୍ୟକ୍ତା ହେଇ ପଡ଼ିଲା, ତା ପାଇଁ ସରକାରଙ୍କର ଅନୁକମ୍ପାମୂଳକ ସହାୟତା ତାକୁ ଦିଆଯାଉ। ଆଉ ସରକାରଙ୍କ ପାଖରେ ଆମେ ମଧ୍ୟ ଦାବି କରିବୁ କଂଗ୍ରେସ ତରଫରୁ ଯେ ଆନ୍ଧ୍ରପ୍ରଦେଶରେ ନଭେମ୍ବର 27 ତାରିଖରେ ଯେଉଁ ଘଟଣା ଘଟିଲା, ସାରା ଭାରତବର୍ଷ ଦୌଡ଼ିଗଲା ଏବଂ ଆପଣ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ତାରିଫ କରିବାକୁ ଚାହିଁବେ, ଗୋଟିଏ ମାସ ଭିତରେ ସେମାନେ ଗୋଟେ ଯୁଗାନ୍ତକାରୀ ଆଇନ ଆଣିଲେ, ଦିଶା ଆଇନ। ଅନୁରୂପ ଆଇନ ଓଡ଼ିଶାରେ ସରକାର ପ୍ରଣୟନ କରିବା ପାଇଁ କଂଗ୍ରେସ ଦାବି କରେ, ଆନ୍ଧ୍ରପ୍ରଦେଶର ଦିଶା ଆଇନ ଭଳି। ଏବଂ ତାର ପ୍ରାବଧାନ ମାନେ ଆପଣ ଜାଣନ୍ତି, 7 ଦିନ ତଦନ୍ତ ସରିବ, 21 ଦିନ ଭିତରେ ଟ୍ରାଏଲ ସରିବ। ସୋସିଆଲ ମିଡିଆରେ ଯେଉଁମାନେ ମାନେ ଇଏ କରୁଥିବେ, ନିର୍ଯାତନା ଦେଉଥିବେ, ସେମାନଙ୍କ ପାଇଁ 2 ବର୍ଷ କାରାଦଣ୍ଡ, ଦ୍ୱିତୀୟ ବାର କଲେ 4 ବର୍ଷ କାରାଦଣ୍ଡ ଏବଂ ମୃତ୍ୟୁ ଦଣ୍ଡାଦେଶ ମଧ୍ୟ ଅଛି। ସେଇଭଳି ଅନୁରୂପ ଆଇନ କରାଯାଉ ଏବଂ ଏହିପରି ଭାବେ ପୀଡ଼ିତାକୁ କ୍ଷତିପୂରଣ, ଅପରାଧୀମାନଙ୍କୁ ଗିରଫ, ଅପରାଧର ସହଯୋଗୀ ପୁଲିସ ବନ୍ଧୁ ଯେଉଁମାନେ ଅଧିକାରୀମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଇଏ ହେଉଛି କଂଗ୍ରେସ ଦାବି। ଏବଂ ଏଥିରେ ଯଦି ସରକାର ବିଳମ୍ବ ତ ହେଇଛି, କିନ୍ତୁ ତା ସତ୍ତ୍ୱେ ଯଦି ଏ ସମସ୍ତ କଥା 7 ଦିନ ଭିତରେ ନ ହୁଏ, କଂଗ୍ରେସ ରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନ କରିବ। ଇଏ ହେଉଛି କଂଗ୍ରେସର ସିଦ୍ଧାନ୍ତ।